ଅମ୍ବାଭୋନା ଭୁକ୍ତା ଠାରେ ବ୍ଲକର ସ୍ତରୀୟ 3 ଦିନିଆ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁରଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ପ୍ରତିଷ୍ଠାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ଓ ମହାଶକ୍ତି ଫାଉଣ୍ଡେସନର ବରଗଡ଼ର ମିଳିତ ଆନୁକୂଲ୍ୟରେ 16/1/2023 ତାରିଖ ଦିନ ଅମ୍ବାଭୋନା ବ୍ଲକର ଭୁକ୍ତା ପଞ୍ଚାୟତ ତୈଲିକ ସମାଜ ଭବନଠାରେ ଏକ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର 3 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଶ୍ରୀଯୁକ୍ତ ପ୍ରଣବ କୁମାର ଚାନ୍ଦ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନୀଳ କୁମାରୀ ନାୟକ ମୁଖ୍ୟ ଅତିଥି ଭାବେ ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗୋଟିଏ ଆଦର୍ଶ ୱାର୍ଡ ଏବଂ ସଶକ୍ତ ପଞ୍ଚାୟତ ଗଠନ କରିବାରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଦାୟିତ୍ୱ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲୋକପାତ କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନୀଲ କୁମାର ନାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ମହିମା ସାହୁ ବିଭିନ୍ନ ସରକାରୀ ଯୋଜନା ଉପରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଗୋଟି ପଞ୍ଚାୟତ ତଥା ଅମ୍ବାଭୋନା, ଦ୍ୱାରୀ, ବୁଙ୍ଗାପାଲି ଓ ବାନାଜୀପାଲିର ମୋଟ 43 ଜଣ ୱାର୍ଡ ସଭ୍ୟ ସଭ୍ୟମାନେ ଯୋଗଦାନ କରିଥିଲେ। ଏଥିରେ ତାଲିମଦାତା ଭାବରେ ଶ୍ରୀଯୁକ୍ତ ଲୀଳାମୟ ବେହେରା ଓ ଶ୍ରୀମତୀ ସାରିକା ରାଉତ ତାଲିମଦାତା ହିସାବ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ରୋଜାଲିନ ଭୂଇଁଆ କାର୍ଯ୍ୟକ୍ରମକୁ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।